ରେସ୍ରେ ଦେଖିବା।
Hey guys, welcome back to my channel. ବହୁତ ଦିନ ପରେ ବ୍ଲଗ୍ ହେଉଛି। ତ ଆମେ ଏଇନା ଯାଉଛୁ ଗୋଟେ, ଆମେ ଯାଉଛୁ ଏଇନା ଢେଙ୍କାନାଳ, ଗୋଟେ ରେଜର୍ଟ ଅଛି ସେଠି। ସେଠି ଆମର ଗୋଟେ ଦିନ ବୁକ୍, ମାନେ ଗୋଟେ ଦିନ ପାଇଁ ବୁକ୍ ହେଇଛି। ତ ଯାଉଛୁ ସେଠି, ୱାଟର ପାର୍କ ଅଛି, ବହୁତ ଆକ୍ଟିଭିଟିଜ୍ ଅଛି, ବୋଟିଂ ଫୋଟିଂ ଅଛି। ତ ଦେଖାଯାଉ କେମିତି କ'ଣ ରହିବ ଆମର ସେ ଏକ୍ସପିରିଏନ୍ସ, ଏନ୍ଜୟ କେମିତି କ'ଣ କରୁଛୁ। ତ ଷ୍ଟେ ଟ୍ୟୁନ୍ ଦେଖିବା ପାଇଁ କେମିତି କ'ଣ ଏନ୍ଜୟ ହେଉଛି। ତ ହେ ଗାଇଜ୍, ଆସି ଆମେ ପହଞ୍ଚିଗଲୁଣି ଆମର ରେଜର୍ଟରେ। ତ ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ରେଜର୍ଟ ହେଇଛି। ତ ଆମର ଆମେ ପୁଲ୍ ସାମ୍ନାରେ ଏଇନା ଯାଉଛୁ।
ଚେଞ୍ଜ କରିନ ପର୍ଯ୍ୟନ୍ତ ଯିବା।
3ଟା ହେଇଛି, ଖରା ମାନେ ଅଲଗା ଲେବୁଲ ଖରା ଅଛି, କିନ୍ତୁ ଆମେ ଯିବୁ ପୁଲ୍।
Because
change କରିକି ଯାଉଛୁ ପୁଲ୍। ଜଲ୍ଦି ଫଟାଫଟ ଚେଞ୍ଜ କରି। ସେଠି ମାନେ ପୁଲ୍ ତ ଅଛି। ହଁ, ଖୋଲା ଅଛି, ଖୋଲା ଅଛି। ତ ଏଠି ଆକ୍ଚୁଆଲି ଏଠି ତ ପୁଲ୍ ଅଛି, ସେପଟେ ଆକ୍ଟିଭିଟିଜ୍ ଏରିଆ ଅଛି, ସେପଟେ ବୋଟିଂ ପାଇଁ ବି ଅଛି। ତ ନର୍ମାଲ୍ ରୁମ୍ ଅଛି ସେପଟେ। ଏଗୁଡ଼ା ସବୁ କଟେଜ୍। ସେପଟେ ଉଡ଼େନ୍ କଟେଜ୍ ଅଛି। ବହୁତ ସାରା, ବହୁତ ବଡ଼ ଏରିଆ, ବହୁତ ଜିନିଷ ଅଛି। ୱାଟର ପାର୍କ ଅଛି। ୱାଟର ପାର୍କ ଆମେ କାଲି ଯିବୁ, କାହିଁକି ନା ବୋଟିଂ ଅଛି, ସୁଇମିଂ ପୁଲ୍, ଏଗୁଡ଼ା ସବୁ ଏନ୍ଜୟ କରିବା ଆଗ। ବହୁତ ହି ବଢ଼ିଆ ହେଇଛି। ମାନେ ଆମର ସେଟା ଗୋଟେ କଟେଜ୍ ଆଉ ଏଇଟା ଗୋଟେ କଟେଜ୍। ଆମର ସେଇଠି ଦୁଇଟା ଗାଡ଼ି ପାର୍କ ହେଇଛି କଟେଜ୍ ପାଖରେ ହିଁ। ତ ଏଠି ଗୀତ ବାଜୁଛି ୱାଟର ପାର୍କରେ। ତ ବାସ୍ ଯିବା ଆମେ ନା ପାଣିରେ ବୁଡ଼ିବା, ସନ୍ଧ୍ୟାବେଳେ ଟିକେ ବୋଟିଂ କରିବା, ଟିକେ ଆକ୍ଟିଭିଟିଜ୍ କରିବା, ଏସବୁ କରିବା। ତ let's go, ମୁଁ ଦେଖାଉଛି ରୁମ୍ ଗୁଡ଼ା କେମିତି ହେଇଛି। ସେ ରୁମ୍ ଗୁଡ଼ା ଆଗରେ ଟିକେ ଏରିଆ, ଏଠି ବସିବା ପାଇଁ, ଏଠି ଝରକାଟା ଏଇଟା। ତ ଏଠି ଆମ ରୁମ୍, ଏଠି ଆମର ଦୁଇଟା ଚେୟାର ଟେବୁଲ୍, ଏଠି ଟେଣ୍ଟ ଗୁଡ଼ା ଆଉ ମସ୍ତ ରୁମ୍ ହେଇଛି। ଇଏ ରେଡ଼ି ବି ହେଲାଣି। ତ ଏଇଠି ଏମିତି ପଡ଼ିବ ନା କ'ଣ?
ହଁ।
Oh no.
ଜଲ୍ଦି change କର।
ଜଲ୍ଦି ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର। ଏମାନେ ଅଲରେଡ଼ି ପୁଲ୍କୁ ପଳେଇଲେଣି, ମୁଁ ଜଷ୍ଟ ରେଡ଼ି ହେଇକି ଆସୁଛି। ତ ଏଇନା ମୁଁ ଯାଉଛି ପୁଲ୍କୁ।
One down. ରେସ୍ରେ ଦେଖିବା। ମାମୁଁଙ୍କର ଟ୍ରିକ୍ ହେଲା, ମାମୁଁ ଅଧା ବାଟ ପର୍ଯ୍ୟନ୍ତ ମୁହଁ ବୁଡ଼ାନ୍ତିନି, ତାପରେ ଦେଖ, ସେଥିପାଇଁ ସେ ବେଶୀ ବାଟ ପର୍ଯ୍ୟନ୍ତ ସ୍ୱିମ୍ କରିଯାଆନ୍ତି। ଦେଖିଲା ବେଳକୁ ବିଷ୍ଣୁ ଭାଇ ଏଇଠି ହଟିଗଲା, ମାମୁଁ ଆଗୁଆ ପର୍ଯ୍ୟନ୍ତ।
ନିଶ୍ୱାସ ନେଇକି ହିଁ ଚାଲୁଛନ୍ତି। Trek bro, trek. ଆଉ କିଛି ବାଟ, ଆଉ କିଛି ବାଟ, and done.
ମୋ ଦିଥର ଲାଗିଯାଉଛି। ମତେ ଦିଥର ଲାଗିଯାଉଛି।
Oh.
ବହୁତ ପ୍ରାକ୍ଟିସ ହେଲେ ହେଇଯିବ।
Yes guys. ମୁଁ ତ ସୁଇମିଂ ପ୍ରୋ, ମୁଁ ତ କରିଦେଲି ଆରାମସେ।
ଇଜିଲି ନା? ହଁ।
ମୋର ଭିଡିଓ ନେଇଛୁ କି ନାହିଁ?
ହଁ, ଭିଡ଼ିଓ ତୋର I think ଉଲ୍ଟା ବାଲା ଅଧିକା ଆସିଛି। ଅଧିକା ନାହିଁ, ଗୋଟେ ହିଁ ଆସିଛି।
ଚୁପ।
ଫାଇନାଲ୍ ଏଇନା ସୁଇମିଂ ପୁଲ୍ରୁ ବାହାରିଗଲୁ। 4ଟା ଖଣ୍ଡେ ହେଲାଣି। ତ ଏଇନା ଆମେ ସମସ୍ତେ, ସେମାନେ ସବୁ ରେଡ଼ି ହେଇଗଲେଣି। ଆମେ ଯିବୁ ଏଇନା ବୋଟିଂ ପାଇଁ। ସମସ୍ତେ ଏଇନା ଜଷ୍ଟ ବାହାରିକି ଗଲେ, ଯାଇକି ଟିକେ ଚେଞ୍ଜ ଚାଞ୍ଜ କରିକି ଏଇନା ଯାଉଛୁ ବୋଟିଂ ପାଇଁ। ବୋଟିଂ କରିବୁ, ତାପରେ ଆକ୍ଟିଭିଟିଜ୍ ଅଛି, ଟିକେ ଏରିଆ ବୁଲିବୁ, ତାପରେ ପୁଣି ରାତିରେ ସୁଇମିଂ ପୁଲ୍ରେ। ଖରାରେ ତ ବହୁତ ହି, ମାନେ ଖରାରେ ବହୁତ ହି ମଜା ଆସିଗଲା, ମାନେ ବୁଡ଼ିକି ସମସ୍ତେ ବୁଡ଼ିଲେ। ତ ଏଇନା ଜଷ୍ଟ ଆମେ ସବୁ ରେଡ଼ି ରାଡ଼ି ହେଇକି ଆକ୍ଚୁଆଲି ବସିଥିଲୁ ରୁମ୍ରେ। ଏତେ ଜୋରରେ ବର୍ଷା ହେଉଥିଲା ଏଇନା, ଏତେ ଜୋରରେ ବର୍ଷା ହେଉଥିଲା, ଏଗୁଡ଼ା ସବୁ ପାଣି ଫାଣି ହେଇଯାଇଛି। ପ୍ରବଳ ଜୋରରେ ବର୍ଷା ହେଲା। ତ ଏଇନା ଆକ୍ଚୁଆଲି ଆମକୁ ବୋଟିଂ କରିବାର ଥିଲା। ମୁଁ ଆସିକି ବୁଝୁଥିଲି, ଏଇଠି ବୋଟ୍ ଗୁଡ଼ା ଅଛି, ତ ତା ଦେହରେ ପାଣି ପଶିଯାଇଛି ବୋଲି ଏଇନା ସେ କହିଲେ ଏଇନା ତ ଆଉ ବୋଟିଂ ହେବନି, କାଲି ହେବ। ତ ବାସ୍ ଏଇନା ଥିଲା କିନ୍ତୁ ଆମର ପ୍ଲାନିଂ କି ଏଇନା ବୋଟିଂ କରିଦେଇଥିଲେ କାଲି ଆମେ ସକାଳୁ ଚେକ୍ ଆଉଟ୍ କରିକି ୱାଟର୍ ପାର୍କ ପଳେଇଥାନ୍ତୁ। ତ ଦେଖିବା, ଯଦି ପରେ କାଲି କେତେବେଳେ ସମୟ ହେଲା ତାହେଲେ କରିବୁ, ନହେଲେ ନାହିଁ। ତ ଏଇନା ଯାଉଛୁ ଆମେ ଆକ୍ଚୁଆଲି ଇଏ ପାଇଁ, ଆକ୍ଟିଭିଟିଜ୍ ପାଇଁ। ସେମାନଙ୍କୁ ଫୋନ୍ କରି କହିଦେଇଛି କି ଟିକେ ବୋଟିଂ ହେବନି ନା, ଆକ୍ଟିଭିଟିଜ୍ କରିବା। ତ ଆମେ ଯାଉଛୁ ଆକ୍ଟିଭିଟିଜ୍ ଦେଖିବା, କ'ଣ କ'ଣ ଆକ୍ଟିଭିଟିଜ୍ ସବୁ କରିବା।